ଖଣ୍ଡପଡ ମଲ୍ଲୀକାଅର୍ଜୁନ ମନ୍ଦିର ରୁପା ମୁକୁଟ, ମାଇକ, ଗିନି ଚୋରି। ବୌଦ୍ଧ ବ୍ଲକ ସଦର ଥାନା ବଘିଆପଡ଼ା ଫାଣ୍ଡି ଖଣ୍ଡପଡ଼ା ଗ୍ରାମ ବାବା ମଲ୍ଲିକାଅର୍ଜୁନ ମନ୍ଦିରରୁ ବୁଧବାର ରାତିରେ ଚୋରି ହୋଇଥିବା ବଘିଆପଡ଼ା ଫାଣ୍ଡିରେ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ, ସବୁଦିନ ପରି ଗୁରୁବାର ସକାଳେ ମନ୍ଦିରର ପୂଜକ କୁବେର ଗୁରୁ ଠାକୁରଙ୍କ ପୂଜା କରିବା ପାଇଁ ଆସିଥିବା ବେଳେ ମନ୍ଦିରର ଦ୍ୱାରର ତାଲା ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। ଏହାପରେ ମନ୍ଦିରକୁ ଯାଇ ଦେଖିବା ବେଳକୁ ଠାକୁରାଣୀଙ୍କ ରୂପା ମୁକୁଟ 500 ଗ୍ରାମ, ମାଇକ ଏକ ସେଟ୍, ଗିନି 20 ହଲ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଚୋରି ହୋଇଥିବା ସାମଗ୍ରୀର ମୂଲ୍ୟ 20,000ରୁ ଅଧିକ ହେବ ବୋଲି ଅଭିଯୋଗ ପତ୍ରରେ ଲେଖାଯାଇଛି। ପୂଜକ ବଘିଆ ଫାଣ୍ଡିରେ ଏନେଇ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।